ଲିବମ୍ ଏତେ ଜୋର ଫାଟିବ। ହ୍ୟାଲୋ, ହାଏ, ନମସ୍କାର, ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ତ ଆଜି ବ୍ଲଗ୍ଟା ପୁରା ଷ୍ଟାର୍ଟ ହେଉଛି ଏମିତି ଶୋଇକି। ଆଉ ଆଜି ତ କିଛି ବୁଲିବା ପ୍ଲାନିଂ ନାହିଁ। ଆଜି ନର୍ମାଲ୍ ଏମିତି ଘରେ। ଆଉ ମେଘ ବି ବାହାର ହେଇଛି। ଆଉ ବଡ଼ବିଲରେ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ଦିନ ଦୁର୍ଗା ପୂଜା ମେଳା ବୁଲିଲୁ ଆମେ। ଆମର ଗୁଲି ଆଉ ନନା ଶୋଇଛୁ। ଟିକେ ଡାଡ଼ି ପୋ କହିଦେ।
Daddy four.
ଏମିତି ଯେମିତି କହୁ, ଡାଡ଼ି ଫୋ।
Daddy four.
ତବେ ଆମ ଟ୍ୟୁସନ୍ ଯାଇଥିଲା ଭଣଜା, ତ ବାଣ ନେଇକି ଆସି ମୋତେ ଦେଖାଉଛି କ'ଣ କ'ଣ ବାଣ ସେ ଆଣିଛି। ସୁତଲି ବମ୍ ଏତେ ଜୋର ଫାଟିବ, ଡବଲ ସାଉଣ୍ଡ। ଲଙ୍କା ବାଣ। ଆଉ କ'ଣ, ଏତିକି ସବୁ ବାଣ ନେଇକି ଆସିଛି ଏବେ ଫୁଟେଇବା ପାଇଁ। ଓ, ଏଗୁଡ଼ା ବି ଚାଇନା। ଆଜି ହିଁ ଫୁଟେଇକି ସାରିଦେବୁ। ଏବେ ଟ୍ରାଏ କରିବା ଏଇଟା, ଦେଖିବା। ଏଇଟା ଧର। ଧରୁଛୁ ଭାଇ? ମୁଁ ଯେତେବେଳେ ଛୋଟ ଥିଲି ଭାଇ, 10 ଦିନ ପୂର୍ବରୁ ବାଣ ଆଣିବି, ଦିୱାଲି ଦିନ ବି ଫୁଟେଇବି, ଦିୱାଲି ପୁଣି 10 ଦିନ ପରେ ଯାଇ ବାଣ ହିଁ ଫୁଟଉଥାଏ। ତ ଛୋଟବେଳେ ବହୁତ ମାନେ ଗୋଟେ ଇଚ୍ଛା ଥିଲା, ଭଲ ଲାଗୁଥିଲା ବାଣ ଫୁଟେଇବା ପାଇଁ। ଏବେ ତ ଏତେ ଇଚ୍ଛା ହେବନି। ବାସ୍ ଦିୱାଲି ଦିନ ହିଁ ଯଦି ଇଚ୍ଛା ହେଲା ତ ଭାଇ ଯାଇକି ବୁରା ଫୁରା ନେଇକି ଏକାଥରେ ପଳେଇ ଆସୁ। ତ ଦେଖିବା, ଚାଲ ଗୋଟେ ଟେଷ୍ଟ କରିବା, ଫୁଟେଇ ଦେଖିବା। ଏଇଗୁଡ଼ା ଧରୁଛୁ ତୁ, ଫୁଟେଇବି ମୁଁ ଏଇଗୁଡ଼ା। ହଁ।
ଅଛି ଆହୁରି।
ବାଣ ଫୁଟେଇବା ପାଇଁ ଆସିଛୁ, ବଟ୍ ବର୍ଷା ଯେତେବେଳେ ଜଷ୍ଟ ଘରୁ ବାହାରିଛୁ ଭାଇ, ବର୍ଷା ଦେଲା। ତ ଏଇଟା କଲୋନୀ ଅଛି, କଲୋନୀ ଫୁଟେଇ ହେବନି ନା, ଭିତରେ ଫୁଟେଇ ଲୋକ, ଏଇ ଭିତରେ ଫୁଟେଇ ହେବନି, ଫୁଟେଇ ଲୋକମାନେ ରାଗିବେ। ତ ଆମେ ଯାଉଛୁ ସବୁ ସେଇଆଡ଼େ ଯାଉଛୁ ଆମେ ବର୍ତ୍ତମାନ। ସେଗୁଡ଼ା ଆକ୍ଚୁଆଲି ଘର ଥିଲା, ସେଗୁଡ଼ା ଭାଙ୍ଗି ଦିଆହେଇଛି। ଏଇଟା ବହୁତ ସାରା ଚାରିଟା ବିଲ୍ଡିଂ ଥିଲା ଏଇଠି, ଚାରିଟା ନା ଆଉ ପାଞ୍ଚଟା?
ଛଅଟା।
ଛଅଟା ବିଲ୍ଡିଂ ଥିଲା, ସବୁଗୁଡ଼ା ଭାଙ୍ଗି ଦିଆହେଇଛି। ତ ଏବେ ସବୁ ଗୁଡ଼ା ଭାଙ୍ଗି ଦିଆହେଇଛି, ତ ନୂଆ ବନାଯିବ, ସେଥିପାଇଁ ଭାଙ୍ଗିଦେଲେ। ତ ସେଗୁଡ଼େ ମାନେ ଫାଙ୍କା ଅଛି, ସିଆଡ଼େ ଭାଇ ଫୁଟେଇବା। ଏ ଠିକ୍ କ୍ଲିୟର୍ ଆସୁଛି। ଯିବା, ରେଡ଼ି? ପାରିବୁ ତ ଫୁଟେଇ? ଏଇ ଲଙ୍କା ବାଣ ଫାଷ୍ଟ ଫୁଟଉଛି, ଛୋଟିଆ ଲଙ୍କା। ଜୋର ଫୁଟିବ କି? ହେଇ ଲୋ ହେଇ, ଏଇ ଭଳିଆ ବାଣ ଆଣିଛୁ? ଆଁ।
ରୁହ ରୁହ, ଏଇଟା ଫୁଟେଇବା।
ହଁ, ଲାଗିଲା।
ଚୁଟକି ବାର ଆଗକୁ।
ଫୁଟେଇଛୁ ଫାଇନାଲ, ଏ ବର୍ଷର ଫାଷ୍ଟ ବାଣ। ହାପି ଦିୱାଲି। ଡରରେ ମାନେ ବାଣଟା ବହୁତ ଭାଇ, ବହୁତ ବର୍ଷ ହେଲାଣି ବାଣ ଫୁଟେଇନି, ମାନେ ଗତ ବର୍ଷରୁ ଏ ଦିୱାଲି ବାଣ ଫୁଟେଇଛି। ଆଉ ଏଇଗୁଡ଼ା ବାଣ ଗୁଡ଼ା ଫୁଟେଇଲା ବେଳେ ଟିକେ ଡର ଲାଗୁଛି। ଆଉ ଯେହେତୁ ମୋର ଲେଫ୍ଟ ପଟ ଗୋଡ଼ଟା ଟିକେ ଡ୍ୟାମେଜ୍ ଅଛି ଭାଇ, ଲଗେଇ ଦେଇଛି। ହଠାତ୍ ଯେତେବେଳେ ଜଳିବା ଷ୍ଟାର୍ଟ ହେଲା, ମୁଁ ଦୌଡ଼ିଲି ଭାଇ, ପୁଣି ଗୋଡ଼ ବଥା ହେଇଗଲା। ଇଏ ହସୁଛି। ତ ଯାଉ, ଟିକେ ଭଲ ଫୁଟିଲା। ତ ଆଗକୁ ଦିୱାଲି ଆସୁଛି, ଦେଖିବା ଏଥର ବାଣ ଆଣିବା କି ନାହିଁ। ଆଣିଲେ ବି ଫୁଟା ବାଣ ଆଣିବିନି ଗତର, କାରଣ ଫୁଟା ବାଣ ବହୁତ ଆଣିଥିଲୁ ଆମେ, 3 ବସ୍ତା ଆଣିଥିଲୁ, ଟେମ୍ପୋରେ ଲୋଡ଼୍ କରିକି ଆମେ ଆଣିଲୁ ଫୁଟା ବାଣ, ମାନେ ସବୁ ବମ୍ ଯେତକ। ଏଥର ଆଣିବା ଯଦି ଫ୍ୟାନ୍ସି ବାଣ ଆଣିବା, ସ୍କାଏ ସଟ୍ ହେଲା, ଏଗୁଡ଼ା ସବୁ ଆଣିବା। ତ ଭାଇ, ବର୍ତ୍ତମାନ ହେଲା ସନ୍ଧ୍ୟା ଟାଇମ୍, ଆଉ ଏବେ ଟାଇମ୍ ହେଇଛି ପାଖାପାଖି 7ଟା ବାଜିକି 10 ମିନିଟ୍। ଏବେ ଆମେ ବାହାରିଛୁ ରାବଣ ପୋଡ଼ି ଦେଖିବା ପାଇଁ। ଆଉ ସମସ୍ତେ ରେଡ଼ି ହେଇସାରିଲେଣି ଅଲମୋଷ୍ଟ। ଆଜି ପାଳିଆ ଭଳିଆ ଦେଖାଯାଉଛି, ପାଲା ଗାୟକ ଆଜି ପାଳିଆ। ତ ଆଉ ନନା ଆଉ ଆମର ଭଣଜା ସାନ ତଳେ ଅଛନ୍ତି ବାହାରି ସାରିକି। ତବେ ଯିବା, ଦେଖିବା ରାବଣ ପୋଡ଼ି ହେଉଛି କି ନାହିଁ। ଆଉ ଦୁର୍ଗା ପୂଜା ତ ଭସାଣି ସରିଗଲାଣି, ପ୍ରାୟ ସବୁଆଡ଼େ ସରିଗଲାଣି, ସେଇ ଆମ କଳିଙ୍ଗର ହେଇନି। ଆଉ ଆମ କେଉଁଝର ପାଟଣା, କେଉଁଝର ମାର୍କେଟରେ ତ ରାବଣ ପୋଡ଼ି ହେଉନି, ବଟ୍ ପାଟଣା ଏରିଆରେ ଯେଉଁଆଡ଼େ ଗୋଟେ ହେଇଛି ରାବଣ ପୋଡ଼ି, ଗୋଟେ ଷ୍ଟାଟସ୍ ସବୁ ଦେଇଥାଏ, ତାପରେ ହେଇସାରିଲାଣି। ତ ଯାଉଛୁ ଦେଖିବା, ଆଜି ମେଳା ଟିକେ ବୁଲିବା, ଯଦି ରାବଣ ପୋଡ଼ି ଥିବ ରାବଣ ପୋଡ଼ି ବି ଦେଖିବୁ। ଆଉ ଖାସ୍ କରି ଆମେ ରାବଣ ପୋଡ଼ି ପାଇଁ ହିଁ ଯାଉଛୁ, ଦେଖିବା କ'ଣ ହେଉଛି। ତ ଭାଇ, ଫାଇନାଲି ଆମେ ପହଞ୍ଚିଯାଇଛୁ ମେଳାରେ। ସାମ୍ନାରେ ଠାକୁର ବିସର୍ଜନ କରିଦେଇଛନ୍ତି ଏବେ। ତଥାପି ମେଳା ଉଠିନି, ଆମର ପଡ଼ିଛି ମେଳା। ତ ମୁଁ ଶୁଣିବାକୁ ପାଉଛି ଏଠି କହୁଛନ୍ତି ଆଜି ରାବଣ ପୋଡ଼ି ଅଛି, ତ ଦେଖିବା। ଆମର ବ୍ୟାକ୍ ସାଇଡ଼୍ରେ ରାବଣ ଅଛି ତ କହୁଛନ୍ତି ଯେଉଁମାନେ, ମୁଁ ଜାଣିନି, କିନ୍ତୁ ଦୁର୍ଗା ପୂଜା ବିସର୍ଜନ ହେଇନଥାଏ ଆମ ରାବଣ ପୋଡ଼ି, ମୁଁ ଯେତିକି ଜାଣିଛି ଭାଇ। ମୁଁ ରାବଣ ପୋଡ଼ି ଛୋଟବେଳେ ଯାଇଥିଲି, ଆମ କେଉଁଝର ଯେତେବେଳେ ଥିଲା, ପ୍ରାୟ 10-15 ବର୍ଷ ପୂର୍ବରୁ କି କେବେ ଯାଇଥିଲି, 10-15 ବର୍ଷ ନିହାତି ହେଇଯିବ ସେତେବେଳେ ମୁଁ ଯାଇଥିଲି। ତ ଏବେ ତ ଯାଇନି ଆଉ। ସେଦିନଠୁ ମୁଁ ରାବଣ ପୋଡ଼ି କେବେ ଦେଖିନି। ତ ଯଦି ଏଠି ରାବଣ ଥାଏ, ଗୋଟେ ଏକ୍ସାଇଟେଡ଼ମେଣ୍ଟ ଅଛି ବି ନିଜ ଭିତରେ, ଗୋଟେ ଦେଖିବା ବୋଲି ଭଲ ଲାଗେ। ଗୋଟେ ବାଣ ଫାଣ ଫୁଟେ, ବାଣ କମ୍ପିଟିସନ୍ ହୁଏ ଆମ ଯେତେବେଳେ କେଉଁଝର ଥିଲା। ଭାଇ, କେତେ ଦୂରରେ ରାବଣଟା ଅଛି, କେତେ ଲୋକ ଦେଖୁଛନ୍ତି ତ। ଫୁଲ ମାଳଟା ଦେଖୁଛୁ ନା ଆଉ। ତ ଭାଇ, ଏବେ ଆମେ ରାବଣ ଅଲମୋଷ୍ଟ ଟାଙ୍ଗି ଦେଇ ସାରିଲେଣି, ମାନେ ଛିଡ଼ା କରିଦେଇ ସାରିଲେଣି। ବଟ୍ ଏତେ ଭିଡ଼ ହୋଇଛନ୍ତି, ଏତେ ଭିଡ଼ ହୋଇଛି ମାନେ କହିବାର ନାହିଁ। ଫାଷ୍ଟ ଯେତେବେଳେ ଆମେ ଆସିଥିଲୁ, ସେତେବେଳେ ରାବଣ ଛିଡ଼ା କରିନଥିଲେ। ତ 8ଟା ପାଖାପାଖି ଟାଇମ୍ ହେଇଥିଲା। ତ ଏବେ ଟାଇମ୍ ହେଇଗଲାଣି 9:40 ପାଖାପାଖି। ଆଉ ବାଣ ଫାଣ ଫୁଟାଫୁଟି କଲାଣି, ବଟ୍ ସେମାନେ ଯିବା ପାଇଁ ଛାନିଆ ହେଉଛନ୍ତି। ଦେଖିବା, ଯଦି ହେବ ତ ଆମେ ଆସିପାରୁ ମାନଙ୍କୁ ଛାଡ଼ିକି ନନାଙ୍କ ସହିତ। ତ ମୋତେ କାହିଁ ଲାଗୁନି, କାରଣ ବହୁତ ଦୂରରେ, ମାନେ ରାବଣ ଆମ ପାଖରୁ ଏବେ ଯେତିକି ଭିଡ଼ ହେଉଛନ୍ତି ସେ କଥା ମୁଁ କହୁଛି, ରାବଣ ଆମ ପାଖରୁ ପ୍ରାୟ 500 ମିଟର ଦୂରରେ ଅଛି। ମୁଁ ମୋବାଇଲ ଆପଣଙ୍କୁ ଜୁମ୍ କରିକି ଆପଣ ଦେଖେଇଛି, ମୋବାଇଲ ଏତେ ଭଲ କ୍ୱାଲିଟି ନାହିଁ, ତ ଆପଣଙ୍କୁ ଦେଖେଇଛି କେତେ ଦୂରରେ ରାବଣ ଅଛି। ବାଣ ଫାଣ ତ ପୁରା ଫୁଟେଇକି ମାନେ ସବୁ ଚାରିପଟେ ପୁରା ଧୂଆଁ କରିସାରିଲେଣି। ତ ଯେଉଁ ମଜାଟା ମାନେ ରାବଣ ପୋଡ଼ି ଆସିବ ନା ଭାଇ, ୱେଟ୍ କରିବା ପାଇଁ ପଡ଼ିବ, ୱେଟ୍ କରିକି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ବଟ୍ ୱେଟ୍ ତ ଏବେ କରିହେବନି, କାରଣ ଫ୍ୟାମିଲି ସହିତ ଆସିଛି। ତ ଦେଖିବା କ'ଣ ହେଉଛି। ତ ଭାଇ, ଏବେ ଏମାନଙ୍କର ଏବେ ଫଟୋ ସୁଟ୍ ଚାଲିଛି, ସରିନି, ଅଧଘଣ୍ଟା ହେଲାଣି ଫଟୋ ସୁଟ୍ କରୁଛନ୍ତି। ସରିଲା, ଭିଡ଼ିଓ କରୁଛି। କେତେ ଫଟୋ ଉଠାଉଛନ୍ତି ମାନେ କହିବାର ନାହିଁ ଭାଇ। ଆମେ ବାଣ ଏଇନା ଗୋଟେ ରାବଣ ପୋଡ଼ି ଆମେ ଫୁଟେଇଦେବା କଲୋନୀ ଭିତରେ। ତମେ କଲୋନୀ ଖେଦିଦେବେ ଆମକୁ ଆଉ ନା। ଦେଖୁଛନ୍ତି ତ, ଫଟୋ ସୁଟ୍ ଚାଲିଛି। ଫଟୋଗ୍ରାଫର ମୋ ଘରେ ପହଞ୍ଚିଛୁ। ଏବେ ଟାଇମ୍ ହେଇଗଲାଣି ପାଖାପାଖି 11ଟା। ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ତ ଆଜି ଭିଡ଼ିଓ ଏଇଠି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କରିବା, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବନି। ତ ଖୁବ୍ ଶୀଘ୍ର ଦେଖା ହେବ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ବାଏ।